ଗାଁ ପାଖରେ ଗୋଟିଏ ରେଳ ଷ୍ଟେସନ ଥାଏ। ସେଠି ଗୋଟିଏ 10 ବର୍ଷର ପୁଅଟିଏ ଭିକ୍ଷା ମାଗୁଥିଲା। ତା'ର ନାମ ଥିଲା କାର୍ତ୍ତିକ। କୌଣସି କାରଣବଶତଃ ବାପା ମା' ଉଭୟ ମରିଯାଇଥିଲେ। ପିଲାଟି ଏକୁଟିଆ, ଆଗକୁ ନାହିଁ କି ପଛକୁ ନାହିଁ। ଦିନରାତି ଭିକ୍ଷା ମାଗି ନିଜ ପେଟ ପୋଷେ। ସକାଳୁ ଉଠିଲେ ସେ ପ୍ଲାଟଫର୍ମରେ ବୁଲୁଥିଲା। କାହାର କେତେବେଳେ ବୋତଲ ଉଠାଇ ଦେଉଥିଲା ତ କାହାର ବ୍ୟାଗ୍ ଧରି ନେଉଥିଲା। ସେଥିପାଇଁ ଲୋକ ତାକୁ କିଛି ପାରିଶ୍ରମିକ ଦେଉଥିଲେ। କେହି କେହି ପଇସା ଦେଲାବେଳେ କେହି କେହି ତାକୁ ଗାଳି କରୁଥିଲେ ମଧ୍ୟ। କେବେ କେବେ ସାରାଦିନ ମାତ୍ର ଏତେ ପରିଶ୍ରମ କରିବା ପରେ 20 ଟଙ୍କା ତାକୁ ମିଳୁଥିଲା। ସେଇ ଟଙ୍କାରେ ଖାଇବା ଆଉ ରାତିରେ ସେଇ ରେଳ ଷ୍ଟେସନ ବେଞ୍ଚ ଉପରେ ଶୋଇବା। ବର୍ଷା ହେଲେ ଛାତ ତଳେ ବସି ଥର ଥର ଶୀତରେ କମ୍ପୁଥିଲା। ଶୀତଦିନେ ଛିଣ୍ଡା ପୁରୁଣା ଚାଦରକୁ ଘୋଡ଼ି ହୋଇ ରାତି କାଟୁଥିଲା। କିନ୍ତୁ ପ୍ରତିଦିନ ସେ ଷ୍ଟେସନ ପାଖରେ ଥିବା ସ୍କୁଲକୁ ଚାହିଁ ଦେଖୁଥିଲା। ପିଲାମାନେ ସ୍କୁଲ ୟୁନିଫର୍ମ ପିନ୍ଧି ସ୍କୁଲକୁ ଯାଉଥିଲେ, ହସୁଥିଲେ, ଖେଳୁଥିଲେ, ପାଠ ପଢ଼ୁଥିଲେ। ତାଙ୍କ ଲୁହରେ ତାଙ୍କ ଆଖିରେ ତା ଆଖିରେ ଲୁହ ଆସିଯାଉଥିଲା। ସେ ମନେ ମନେ କହୁଥିଲା, ମୁଁ ମଧ୍ୟ ଦିନେ ବି ପାଠ ପଢ଼ିବି। ସେ ପ୍ରତିଦିନ ଯେଉଁ ସ୍କୁଲକୁ ଚାହିଁ ରହେ, ଏଇ କଥା ସେ ସ୍କୁଲରେ ଏକ ଶିକ୍ଷକ ତାକୁ ସଦାବେଳେ ନୋଟିସ୍ କରନ୍ତି। ଦିନେ ସେ ଶିକ୍ଷକ ଜଣ ତାକୁ ଡାକି ପଚାରିଲେ ଯେ, ବାବା, ତୁ କ'ଣ ପାଠ ପଢ଼ିବାକୁ ଚାହୁଁଛୁ କି? କାର୍ତ୍ତିକ କହିଲା, ହଁ ସାର୍, ପଢ଼ିବାକୁ ତ ମୋର ଇଚ୍ଛା, କିନ୍ତୁ ପେଟରେ ଭୋକ ଥିଲେ ପାଠ ପଢ଼ିବି କେଉଁଠୁ? ତା କଥା ଶୁଣି ସେ ଶିକ୍ଷକଙ୍କ ଆଖିରେ ଲୁହ ଆସିଗଲା। ସେ କାର୍ତ୍ତିକକୁ ନିଜ ଘରକୁ ନେଇଗଲେ, ଖାଇବାକୁ ଦେଲେ, କିଛି ପୁରୁଣା କପଡ଼ା ଦେଲେ ଏବଂ ତାକୁ ସେଇ ସ୍କୁଲରେ ନାଁ ମଧ୍ୟ ଲେଖାଇଦେଲେ। ପ୍ରଥମ ଦିନ କ୍ଲାସ୍ରେ ସମସ୍ତେ ତା ଉପରେ ହସିଲେ। କହିଲେ, ଗୋଟେ ଭିକ ମାଗୁଥିବା ପୁଅ, ସେ ପୁଣି ପାଠ ପଢ଼ିବ? କାର୍ତ୍ତିକ ଚୁପଚାପ ରହିଲା। ଏକୁଟିଆ ବସି ବହୁତ କାନ୍ଦିଲା। ସେଦିନ ସ୍କୁଲରେ ସେ ସେଦିନରେ ସ୍କୁଲ ଯାଉଥିଲା। ସନ୍ଧ୍ୟାରେ ଚା ଦୋକାନରେ କପ୍ ଧୋଇ କିଛି ରୋଜଗାର କରୁଥିଲା। ରାତିରେ ରାସ୍ତା ଉପରେ ଲାଗିଥିବା ଲାଇଟ୍ରେ ବସି ପାଠ ପଢ଼ୁଥିଲା। ଦିନେ ଦିନେ ପଢ଼ିବା ଅବସ୍ଥାରେ ବର୍ଷା ଆସୁଥିଲେ ବହି ଗୁଡ଼ିକ ଓଦା ହୋଇଯାଉଥିଲା। କେବେ କେବେ ତାକୁ ଭୋକରେ ମଧ୍ୟ ପେଟ ଯନ୍ତ୍ରଣା ହେଉଥିଲା। ପାଖରେ ପଇସା ନଥିଲେ ଖାଇବ କେଉଁଠୁ? ତଥାପି ସେ ପଢ଼ା ବନ୍ଦ କରିଲାନି। ଏମିତି ପଢ଼ି ପଢ଼ି ଦିନେ ସେ ଦଶମ ବୋର୍ଡ଼ ଏକ୍ଜାମରେ ପହଞ୍ଚିଲା। ସବୁଠୁ ଆଶ୍ଚର୍ଯ୍ୟର କଥା, ସେ ଦଶମ ବୋର୍ଡ଼ ଏକ୍ଜାମରେ ସେ ସ୍କୁଲରେ ଟପର ହେଲା। ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ପରେ ପରେ ସେ କଲେଜ ଗଲା। ସକାଳେ ଏଣେ ତେଣେ ବୁଲି ନ୍ୟୁଜ୍ ପେପର ବିକିଲା ଏବଂ କଲେଜରେ ପାଠ ପଢ଼ିଲା। ରାତିରେ କିଛି କିଛି ପିଲାଙ୍କୁ ଟ୍ୟୁସନ୍ କରି ମଧ୍ୟ କିଛି ପଇସା ଉପାର୍ଜନ କଲା। ଏହିଭଳି ଭାବରେ ତା'ର କଲେଜ ଲାଇଫ୍ ମଧ୍ୟ ଚାଲିଗଲା ଏବଂ କଲେଜରେ ମଧ୍ୟ ସେ ଫାର୍ଷ୍ଟ କ୍ଲାସ୍ରେ ପାସ୍ କଲା। ତାପରେ ମନ ବଳାଇଲା UPSC exam ପାଇଁ। ବହି କିଣିବା ପାଇଁ ପଇସା ନଥାଏ। ସରକାରୀ ଲାଇବ୍ରେରୀରେ ଯାଇ ବସି 10 10 ଘଣ୍ଟା ନ ଖାଇ ନ ପିଇ ସେ ପାଠ ପଢ଼ୁଥିଲା। ପ୍ରଥମ ଆଟେମ୍ପ୍ଟରେ ସେ ଫେଲ୍ ହେଲା। ଦ୍ୱିତୀୟ ଆଟେମ୍ପ୍ଟରେ ମଧ୍ୟ ଫେଲ୍ ହେଲା। ଲୋକ ତା ଉପରେ ପୁଣି ହସିଲେ, ସାମାନ୍ୟ ଭିକ୍ଷୁକ ପୁଅ, ପୁଣି ସେ IAS ହେବ, ପୁଣି କଲେକ୍ଟର ହେବ। କିନ୍ତୁ ତୃତୀୟ ଆଟେମ୍ପ୍ଟ, ସେଦିନ ରେଜଲ୍ଟ ବାହାରିବାର ଦିନ ଥିଲା। କାର୍ତ୍ତିକ ଯାଇ ତା'ର ନାମକୁ ସର୍ଚ୍ଚ କରୁଥାଏ ରେଜଲ୍ଟ ବୋର୍ଡ଼ରେ। ହଠାତ୍ ନା ନଜର ଆସିଲା ତା ରେଜଲ୍ଟ। ସବୁ ପିଲାଙ୍କୁ ପଛରେ ପକାଇକି କାର୍ତ୍ତିକ ର୍ୟାଙ୍କ 1ରେ ସେଦିନ UPSC ଏକ୍ଜାମକୁ କ୍ଲିୟର କରିଥିଲା। କିଛି ଦିନ ଟ୍ରେନିଂ ପରେ ସେ ଯାଇ ପ୍ରଥମେ ସେ ତାର ଅଫିସକୁ ଯୋଗ ଦେଲା। ପ୍ରଥମ ଦିନ ଅଫିସ, କର୍ମଚାରୀମାନେ ସାର୍ ସାର୍ କହି ମୁଣ୍ଡିଆ ମାରୁଥାନ୍ତି, କିଏ ସଲାମ ମାରୁଥାଏ। ସେ ହଠାତ୍ ନା ଯାଇ ଯେତେବେଳେ ସେ ଚେୟାରରେ ବସି ପଡ଼ିଲା, ତା ଆଖିରୁ ଲୁହ ଧାର ଧାର ବୋହି ପଡ଼ିଲା। ତା କର୍ମଚାରୀମାନେ ପଚାରିଲେ, ସାର୍, ଆପଣ କାନ୍ଦୁଛନ୍ତି କାହିଁକି? ଆଜି ତ ଏତେ ଖୁସିର ଦିନ। ସେ କହିଲା, ଗତକାଲି ପର୍ଯ୍ୟନ୍ତ ମୁଁ ଏଇ ଗେଟ୍ ବାହାରେ ବସି, ଏ ଅଫିସ ବାହାରେ ବସି ଭିକ୍ଷା ମାଗୁଥିଲି। ହଁ ଆଜ୍ଞା, ଦରିଦ୍ରତା ଆପଣଙ୍କୁ କେବେ ବି କୌଣସି କାମରୁ ରୋକି ପାରିବ ନାହିଁ, ଯଦି ଆପଣ ସ୍ୱପ୍ନ ବଡ଼ ଦେଖୁଥାନ୍ତି। ଆଶା କରୁଛି ଏ ଷ୍ଟୋରିଟି ଆପଣଙ୍କୁ ଭଲ ଲାଗୁଥିବ। ଭଲଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।